ବଜେଟରେ ବିହାର ଆନ୍ଧ୍ରପ୍ରଦେଶକୁ ଓଜାଡିଲ, ଓଡିଶା ବେଳକୁ ଆଖି ବୁଜିଦେଲ। କେନ୍ଦ୍ର ବଜେଟରେ ପୁଣି ଓଡିଶା ନିରାଶ। କେନ୍ଦ୍ର ବଜେଟ୍ ଓଡିଶା ବିରୋଧୀ ବୋଲି ବିଜେଡି କହିଛି। କେନ୍ଦ୍ର ବଜେଟ୍ ଉପସ୍ଥାପନ ବେଳେ ରାଜ୍ୟସଭାରୁ କକ୍ଷତ୍ୟାଗ କରିଥିଲେ ବିଜେଡି ସାଂସଦ। କେନ୍ଦ୍ର ବଜେଟରେ ଓଡ଼ିଶାକୁ ଅବହେଳାକୁ ବିରୋଧ କରିଛି ବିଜେଡି। ଏଥିସହ ଆନ୍ଧ୍ରପ୍ରଦେଶରେ ପୋଲାଭରମ ପ୍ରକଳ୍ପ କାମ ଶୀଘ୍ର ସାରିବା ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
Special packages for flood protection, the genuine demand of Odisha on disaster management has not been considered. So on both counts, whether it is special package or revision of coal royalty, Odisha continues to be neglected by the NDA.
Odisha ଆଖିରେ ପୋଲାଭରମ ଲୁହ। ଆନ୍ଧ୍ରପ୍ରଦେଶରେ ଶୀଘ୍ର ପୋଲାଭରମ ପ୍ରକଳ୍ପ ସାରିବାକୁ ପଦକ୍ଷେପ ନିଆଯିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ତେବେ ଏହାକୁ ନେଇ ତେଜିଛି ରାଜ୍ୟ ରାଜନୀତି। ପୋଲାଭରମ ପ୍ରକଳ୍ପ ସମ୍ପର୍କରେ ଘୋଷଣା ବେଳେ ଓଡ଼ିଶା ସ୍ୱାର୍ଥକୁ ଦୃଷ୍ଟିରେ ରଖାଯାଇନି। କେନ୍ଦ୍ରର ଏଭଳି ଘୋଷଣା ଓଡ଼ିଶା ସ୍ୱାର୍ଥ ପ୍ରତି ପ୍ରଚଣ୍ଡ ଆଘାତ ବୋଲି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। କେନ୍ଦ୍ର ସରକାର ସହଯୋଗୀ ଦଳଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ଓଡ଼ିଶା ସ୍ୱାର୍ଥକୁ ମାରିଦେଉଛନ୍ତି। ନିଜ ରାଜନୈତିକ ସ୍ୱାର୍ଥ ପାଇଁ ରାଜ୍ୟ ରାଜ୍ୟ ଭିତରେ ବିଭେଦ ସୃଷ୍ଟି କରୁଛନ୍ତି। କେନ୍ଦ୍ର ପକ୍ଷପାତିତା କରୁଥିବା ପ୍ରସନ୍ନ କହିଛନ୍ତି। ସେପଟେ ପୋଲାଭରମ ପ୍ରକଳ୍ପକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛି କଂଗ୍ରେସ। କେନ୍ଦ୍ର, ରାଜ୍ୟ ସହ ଆନ୍ଧ୍ରରେ ବି ବିଜେପି ଓ ଏନ୍ଡିଏ ସହଯୋଗୀଙ୍କ ସରକାର ଥିବାବେଳେ ଓଡ଼ିଶାକୁ ଅଣଦେଖା ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସ କହିଛି।
ସମ୍ପୂର୍ଣ୍ଣ ପକ୍ଷପାତିତା ଏଇଟା, ମାନେ ଏଇଟା ସବୁ ରାଜନୀତିକ ଦୃଷ୍ଟିକୋଣରୁ କେନ୍ଦ୍ର ସରକାର କହୁଛନ୍ତି। ଯେହେତୁ କେନ୍ଦ୍ର ସରକାର ଅନ୍ୟ ଦଳମାନଙ୍କୁ ଭାରା ଦେଇକରି କେନ୍ଦ୍ର ସରକାର ତିଷ୍ଠିଛି ଏବଂ ସେଇମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେମାନେ ଓଡ଼ିଶା ଭଳିଆ ରାଜ୍ୟର ସ୍ୱାର୍ଥକୁ ବ୍ୟାହତ କରୁଛନ୍ତି।
ପୋଲାଭରମ ବିରୁଦ୍ଧରେ ସଂଗ୍ରାମ ବି ହେଇଛି ଅତୀତରେ, କିନ୍ତୁ କେନ୍ଦ୍ର ଆଉ ରାଜ୍ୟ ତାଙ୍କ ସରକାର ଅଛି। ଓଡ଼ିଶା ଲୋକଙ୍କୁ କେତେ, ସେ ମାଲକାନଗିରି ବାସୀଙ୍କୁ କେତେ ନ୍ୟାୟ ଦେବେ? ଓଡ଼ିଶାକୁ କୌଣସି ପ୍ରକାର ଡୁବାଇବା ଗୋଟେ ଇଞ୍ଚ ମଧ୍ୟ ଦେବୁ ନାହିଁ। ଆମେ କଂଗ୍ରେସ ପାର୍ଟି ଆନ୍ଦୋଳନରେ ଓହ୍ଲେଇବ।
ଯେଉଁ ସମୟରେ ନ୍ୟାସନାଲ ପ୍ରୋଜେକ୍ଟଟା ଘୋଷଣା କେନ୍ଦ୍ର କରିଥିଲା ପୋଲାଭରମକୁ, ତାପରେ ବି ଯେବେ ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ବାରମ୍ବାର ସମୟ ମାଗିଲେ ବସିବା ପାଇଁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସାଙ୍ଗରେ ବସିବା ପାଇଁ ରାଜି ହେଲେ ନାହିଁ। ଏବେ ସେ କାନ୍ଦୁଛନ୍ ଓଭର ସ୍ପିଲ୍ଟ ମିଲ୍କ। ସେମାନେ ଦାୟୀ ଆଜି ଯାହା କିଛି ହେଇଛି ତା ପାଇଁ।
ବଜେଟକୁ ବିରୋଧ, ବିଜେଡିର କକ୍ଷତ୍ୟାଗ। ଆନ୍ଧ୍ରପ୍ରଦେଶ, ବିହାର ସହ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଓଡ଼ିଶା ବି ଦାବି କରୁଥିଲା। ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ଓଡ଼ିଶାର ବିକାଶ ପାଇଁ ସ୍ୱତନ୍ତ୍ର ଅନୁଦାନ ମାଗୁଥିଲା। ହେଲେ ଆନ୍ଧ୍ରପ୍ରଦେଶ ଓ ବିହାରକୁ କେନ୍ଦ୍ର ବଜେଟରେ ସ୍ୱତନ୍ତ୍ର ଅନୁଦାନ ମଞ୍ଜୁର କରାଯାଇଥିବା ବେଳେ ଓଡ଼ିଶା ନିରାଶ ହୋଇଛି। ଚଳିତ ଥର ରାଜ୍ୟର ମୋଟ 21 ଲୋକସଭା ଆସନ ମଧ୍ୟରୁ ବିଜେପିକୁ 20ଟି ସିଟ୍ ଦେଇଥିବାରୁ ଓଡ଼ିଶାକୁ ଏଭଳି ଦଣ୍ଡ ମିଳିଛି। ଯେବେକି ବିହାର ଓ ଆନ୍ଧ୍ରପ୍ରଦେଶର ମେଣ୍ଟ ସହଯୋଗୀଙ୍କୁ ପୁରସ୍କାର ମିଳିଥିବା ବିଜେଡି ସାଂସଦ ସସ୍ମିତ ପାତ୍ର ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ବଜେଟରୁ ଓଡ଼ିଶାକୁ ନିରାଶା। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ସରକାର ରହିଥିବା ବେଳେ ଏଥର ବଜେଟରେ ଅଧିକ ଅନୁଦାନ ଆଶା କରୁଥିଲା ଓଡ଼ିଶା। ତେବେ କେନ୍ଦ୍ର ସରକାର ରାଜ୍ୟବାସୀଙ୍କ ପ୍ରତି ଅନ୍ୟାୟ କରିଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା କହିଛନ୍ତି। ରାଜ୍ୟର ବିକାଶ ତଥା ଦାରିଦ୍ର୍ୟ ଦୂରୀକରଣ ପାଇଁ କୌଣସି ସ୍ୱତନ୍ତ୍ର ପ୍ରସ୍ତାବ ଉପରେ ମୋହର ଲଗାଯାଇ ନାହିଁ। ବିଜେପିର ଡବଲ ଇଞ୍ଜିନ୍ ସରକାର ରାଜ୍ୟବାସୀଙ୍କୁ ପ୍ରତାରଣା କରିଥିବା ଶ୍ରୀକାନ୍ତ ଜେନା କହିଛନ୍ତି। ରାଜ୍ୟ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ପାଇଁ କେନ୍ଦ୍ର ବଜେଟରେ ଅନୁଦାନ ଘୋଷଣା ହୋଇଥିବା ବେଳେ ଏହାକୁ ସ୍ୱାଗତ କରିଛି ବିଜେପି। ତେବେ ବିହାର, ଆନ୍ଧ୍ରପ୍ରଦେଶ ଭଳି ଓଡ଼ିଶା ପାଇଁ ସ୍ୱତନ୍ତ୍ର ଅନୁଦାନ ଦିଆଯାଇ ନଥିବାରୁ ସମାଲୋଚନା କରିଛନ୍ତି ବିରୋଧୀ। ଚଳିତ ଥର 20 ଜଣ ସାଂସଦ ବିଜେପିରୁ ଜିତିଥିବା ବେଳେ ଅଧିକ ଅନୁଦାନ ଆଶା କରୁଥିଲା ଓଡ଼ିଶା। ତେବେ ନିରାଶ ହୋଇଛି ରାଜ୍ୟ। ପୋଲାଭରମ ଝଟକା ବିରୋଧରେ ବି ବର୍ଷିଛନ୍ତି ବିଜେଡି ଓ କଂଗ୍ରେସ।
ଆଶା କରୁଥିଲି ଯେ ଓଡ଼ିଶା ନ୍ୟାୟ ପାଇବ ବୋଲି କେନ୍ଦ୍ରୀୟ ବଜେଟରେ। ବଜେଟ୍ ଦେଖିଲା ପରେ, ଶୁଣିଲା ପରେ ପ୍ରତ୍ୟେକ ଓଡ଼ିଶାବାସୀ ଆଜି ଦୁଃଖିତ, ମର୍ମାହତ ଏବଂ ହତାଶ ହେଇଛନ୍ତି। ଓଡ଼ିଶାକୁ ପ୍ରତାରିତ କରାଯାଇଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।